ଧାନର ସହାୟକ ମୂଲ୍ୟ ଉପରେ ୮୦୦ ଟଙ୍କା ଅତିରିକ୍ତ ଇନପୁଟ ସହାୟତା ପାଇଁ ନୂଆପଡ଼ାରେ ଜିଲ୍ଲାସ୍ତରୀୟ ସମାରୋହ। ନୂଆପଡ଼ା ଜିଲ୍ଲା ସଦର ସ୍ଥାନୀୟ ମିନି ଷ୍ଟାଡିୟମଠାରେ କୃଷକମାନଙ୍କୁ ଧାନ ବିକ୍ରିରେ ରାଜ୍ୟ ସରକାର ଅତିରିକ୍ତ ଇନପୁଟ ସହାୟତା କ୍ୱିଣ୍ଟାଲ ପ୍ରତି ୮୦୦ ଟଙ୍କା ପ୍ରଦାନ ଉପଲକ୍ଷେ ଏକ ବିଶାଳ କୃଷକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସଭାରେ ଜିଲ୍ଲାପାଳ ମଧୁସୂଦନ ଦାସ ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର, ସୁଭାଷ ଚନ୍ଦ୍ର, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଧର ଧରୁଆ, ଜିଲ୍ଲା ପରିଷଦ ସଦସ୍ୟ ଭାନୁପ୍ରତାପ ସିଂ ମାଝୀ, ଅବନୀ ରଞ୍ଜନ ଯୋଶୀ, ମାଲ୍ୟବନ୍ତ ସୁନା, ମୁରଲୀଧର ଭୋଇ, ଉମା ଠାକୁର, ଖରିଆରୋଡ ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷା ଡକ୍ଟର ସୋନିଆ ଜୈନ, ସାଂସଦ ପ୍ରତିନିଧି ପ୍ରେମ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ।
ଆମର ପାଖାପାଖି ୪୦୦ରୁ ଉର୍ଦ୍ଧ୍ୱ ଚାଷୀମାନଙ୍କର ଆକାଉଣ୍ଟକୁ ପଇସା ଯାଇଛି, ଯାହା ମୁଁ ଆଜି ଆକଳନ କରୁଥିଲି ସକାଳୁ। ସେମାନେ ମଧ୍ୟ ଆଜି ୨୩୦୦ ଟଙ୍କା ବାଦ ମଧ୍ୟ ୮୦୦ ଟଙ୍କା ପାଇବେ ଏବଂ ଆଜିଠାରୁ ଯେଉଁ ଚାଷୀ ବନ୍ଧୁମାନେ ଧାନ ବିକ୍ରୟ କରିବେ, ସେମାନେ ୩୧୦୦ ଟଙ୍କା ପାଇବେ। ଏହା ଚାଷୀମାନଙ୍କୁ ନିଶ୍ଚୟ ଆର୍ଥିକ ଦିଗରେ ସହାୟତା ହେବ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ଚାଷୀ ଭାଇମାନଙ୍କୁ, ଯେଉଁମାନେ ଆଜି ପାଖାପାଖି ୨୦୦୦ ଚାଷୀ ଭାଇମାନେ ବିଭିନ୍ନ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସିକରି ଏ କାର୍ଯ୍ୟକ୍ରମକୁ ସଫଳ କଲେ, ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ଚାଷୀମାନଙ୍କର ସମସ୍ୟା ଆମର ସମସ୍ୟା। ଯେତେବେଳେ ଯେଉଁ ସମସ୍ୟା ଆସିବ, ଜିଲ୍ଲା ପ୍ରଶାସନ ତାକୁ ସମାନର ସହିତ ସମାଧାନ କରିବ ଏବଂ ଯେତେବେଳେ ସମସ୍ୟା ମଧ୍ୟ ଆସୁଛି, ଆମେ ମଧ୍ୟ ତାକୁ ଶୁଣୁଛୁ, ଆଲୋଚନା କରୁଛୁ ଏବଂ ଦଳଗତ ଭାବରେ ତା'ର ସମାଧାନ କରୁଛୁ। ପାଖାପାଖି ଆଜି ସୁଦ୍ଧା ୭୭ରୁ ୬୧ ମଣ୍ଡି ଆମେ ଚଳକ୍ଷମ କରି ଆସିଲୁଣୁ। ଧାନ ସେମାନେ ବିକ୍ରୟ କଲେ ତା ମିଲରମାନଙ୍କ ଦ୍ୱାରା ଉଠିବ ଏବଂ ତାଙ୍କର ସେ ପ୍ରାପ୍ୟ ପାଇବେ। ୩-୪ ଦିନ ଭିତରେ ମଧ୍ୟ ଆମର ସବୁ ମଣ୍ଡି କାର୍ଯ୍ୟକ୍ଷମ ହେଇଯିବ।
ମୋ ନାଁ ଜଗନ୍ନାଥ ଶବର, ଗାଁ ହେଲା ସିଲଭା, ପଞ୍ଚାୟତ ସିଲଭା, ବ୍ଲକ କୋମନା। ଆମର ଯେ ଚାଷୀମାନେ ଯେତିକି ଧାନ ଚାଷ କରୁଥିଲୁ ଆଗେ, ଗତ ସରକାର ଟାଇମରେ ଏତ୍କି ରେଟ୍ ନି ବଢ଼େଇଥି। ବର୍ତ୍ତମାନ ଆମେ ୩୧୦୦ ଟଙ୍କା ପାଇକିରି ଖୁସି। ୨୩୦୦ରେ ଆମର ଧାନ କ୍ୱିଣ୍ଟାଲ ନେଇଛନ୍ତି, ବୋନସ୍ ୮୦୦ ଟଙ୍କା ଆଜି ପାଇଛୁ। ସେଥିଲାଗି ବହୁତ ଚାଷୀମାନେ ଖୁସି, ତା ସାଙ୍ଗେ ଆମେ ବହୁତ ଖୁସି। ସେଥିଲାଗି ଆମେ ବାରମ୍ବାର ପୂର୍ବ ସରକାରକେ ଆମେ କହୁଥିଲୁ, କିନ୍ତୁ ଆମ କଥା ଶୁଣୁନଥିଲେ। ସେଥିଲାଗି ଏ ସରକାରକୁ ବହୁତ ଧନ୍ୟବାଦ, ନମସ୍କାର।
ନୂଆପଡ଼ାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।